ନମସ୍କାର, ଭୋଟ ଗଣତିର ସ୍ୱତନ୍ତ୍ର କଭରେଜକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି 315 ଆସନର ଗଣତି ଆରମ୍ଭ ହୋଇଛି ଏବଂ ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ 274 ଆସନରେ ବିଜେଡି ଆଗୁଆ ଚାଲିଛି, ସେହିଭଳି 19ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି ଏବଂ 17ଟି ଆସନରେ କଂଗ୍ରେସ ଆଗୁଆ ଚାଲିଛି ଏବଂ ଅନ୍ୟାନ୍ୟ ଦଳ ବର୍ତ୍ତମାନ 5ଟି ଆସନରେ ଆଗୁଆ ଚାଲିଛନ୍ତି। ଏହି ଟ୍ରେଣ୍ଡରୁ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଏଠୁ ଜଣାପଡ଼ୁଛି ବା କୁହାଯାଇପାରେ କି ବିଜୁ ଜନତା ଦଳ ଏକତରଫା ଭାବରେ ଏହି 315 ଆସନରେ ବିଜୟ ଲାଭ କରିବା ପାଇଁ ଯାଉଛି। ଅର୍ଥାତ୍ 274 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି ଏବଂ ଏହି ସଂଖ୍ୟା ପ୍ରାୟତଃ ସ୍ଥିର ରହିପାରେ ବା ଟିକେ ଅଧେ ଏପଟ ସେପଟ ହୋଇପାରେ। ତେବେ ଫଳାଫଳକୁ ଆମେ ବିଶ୍ଳେଷଣ କରିବା, ତା ସହିତ ଏଇ ଟ୍ରେଣ୍ଡ ଆଗକୁ କ'ଣ ହେବ, କାରଣ ଆଉ ଦୁଇଟି ପର୍ଯ୍ୟାୟ ଗଣତି ରହୁଛି, ଏହାର ପ୍ରତିଫଳନ ହେବ କି ଆସନ୍ତାକାଲି ଏବଂ ତା ଆର ଦିନ ଗଣତିରେ, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ବିଜୁ ଜନତା ଦଳ ପାଇଁ ଏହି ଫଳାଫଳ କୌଣସି ଭାବରେ ଅପ୍ରତ୍ୟାଶିତ ନୁହେଁ ବା ଆଶ୍ଚର୍ଯ୍ୟଜନକ ନୁହେଁ ଏବଂ ଗୋଟିଏ ବାର୍ତ୍ତା ଯାଉଛି କି ଜନସାଧାରଣ କେବେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ବିକଳ୍ପକୁ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି, ବିଜୁ ଜନତା ଦଳ ସହିତ ହିଁ ଅଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଆଜି ଫାର୍ଷ୍ଟ ଫେଜ୍ରେ ଯେଉଁଭଳି ଭାବରେ 315ଟି ଆସନରେ ଯେଉଁଭଳି ଭାବରେ ଗଣତି ଚାଲିଛି ଏବଂ ଯାହା ଟ୍ରେଣ୍ଡ ଆସିଛି, ସେଇ ଯଦି ଆପଣ ଦେଖିବେ 274ଟି ଆସନରେ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ଯାହା ଆଗରେ ରହିଛି। ଏଇ ଟ୍ରେଣ୍ଡକୁ ଯଦି ଦେଖିବେ ତାହେଲେ 2017ର ସ୍ଥିତିକୁ ଦେଖିଲେ ବିଜେଡି ପାଇଥିଲା, ଆଜିର ଯେଉଁଠି ଗଣତି ଚାଲିଛି ସେଇଠି 152ଟି ସିଟ୍, ବିଜେପି ଖାତାକୁ ଯାଇଥିଲା 120 ଏବଂ 34ଟି ଆସନରେ କଂଗ୍ରେସ ବାଜିମାତ କରିଥିଲା। ଟ୍ରେଣ୍ଡର ଯଦି ଆପଣ ଦେଖିବେ, ଏଥର ଆଖିଦୃଶିଆ ସଫଳତା ପାଇଛି ବିଜୁ ଜନତା ଦଳ, ଗୋଟେ ପ୍ରକାର କ୍ଲିନ୍ ସୁଇପ୍ କରିବାକୁ ଯାଉଛି କହିଲେ ଭୁଲ ହେବନି, ଯଦିଓ ଗଣତି ଚାଲିଛି। ବିଶେଷ କରି ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ଯେଉଁଠି ବିଜୁ ଜନତା ଦଳ ଦୁର୍ବଳ ଥିଲା, ବର୍ତ୍ତମାନ ସେଠି ସଫଳତା ହାର ଭଲ ରହିଛି। ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶା କଥା ଯଦି କୁହାଯାଏ ତାହେଲେ ନମ୍ବର 2କୁ ସେତେବେଳେ ମଧ୍ୟ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଲଢ଼େଇ ଚାଲିଥିଲା ଯେ କିଏ ନମ୍ବର 2 ରହିବେ। ଏମିତି ସ୍ଥିତି ବର୍ତ୍ତମାନ ହେଇଛି ଯେ ହୁଏତ କଂଗ୍ରେସ ନମ୍ବର 2 ହେଇଯାଇପାରେ କିଛି ଜାଗାରେ। ଆର ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ କୋଉଠି ନା କୋଉଠି ବର୍ତ୍ତମାନ ଏଇଥିପାଇଁ ବିଜୁ ଜନତା ଦଳ ନମ୍ବର 1 ପାର୍ଟି 2000 ପୂର୍ବ ଯଦି ଆପଣ ଦେଖିବେ 17 କୁହନ୍ତୁ, 12 କୁହନ୍ତୁ, 2007 କୁହନ୍ତୁ, ଏଇ ଟ୍ରେଣ୍ଡ କାୟମ ରଖିଛି ଏବଂ ବର୍ତ୍ତମାନ ହେଉଛି 2012ର ରେକର୍ଡ ବ୍ରେକ୍ କରିବାକୁ ଯାଉଛି ଶାସକ ଦଳ। ଏବେ ବଡ଼ କଥା ହେଉଛି ଯେ ଉଭୟ ଦଳ ବିଜେପି ଏବଂ କଂଗ୍ରେସ ଦୁଇ ଜାତୀୟ ଦଳର ଖରାପ ପ୍ରଦର୍ଶନ ଗୋଟେ ପ୍ରକାର ବିଜୁ ଜନତା ଦଳକୁ ଫାଇଦା ଦେଇଛି ଏବଂ ଯେଉଁଠି ବିଜେପିର ଗଡ଼ ଥିଲା ସେଇ ଗଡ଼ ମଧ୍ୟ ଭୁଶୁଡ଼ିବା ଆରମ୍ଭ ହୋଇଛି।
କଂଗ୍ରେସକୁ ଅଣ୍ଡରଡଗ୍ କୁହାଯାଉଥିଲା।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ଯେଉଁଭଳି ଭାବରେ ଦଳର ହେଭିୱେଟ୍ ମାନେ ଦଳ ଛାଡ଼ିବା ଏବଂ ଅନ୍ୟ ଦଳରେ ଜଏନ୍ କରିବା, ପିସିସିର ଯାହା ସଂଗଠନକୁ ଦୁର୍ବଳ ବୋଲି କୁହାଯାଉଥିଲା, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ପୂର୍ବତନ ପିସିସି ସଭାପତି ପ୍ରେସମିଟ୍ରେ ଯେଭଳି ଅସନ୍ତୋଷ ଜାହିର କରିବା, ଏସବୁ ପ୍ରକାରକୁ ଦେଖିଲେ ଗୋଟେ ପ୍ରକାର କୁହାଯାଉଥିଲା ଯେ କଂଗ୍ରେସ ଏତେଟା ଭଲ କରିବ ନାହିଁ। କିନ୍ତୁ ସ୍ଥିତିକୁ ଯଦି ଦେଖିଲେ କଂଗ୍ରେସ କିଛି ଜାଗାରେ ମଧ୍ୟ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛି। ତେଣୁ ପକେଟ ଭୋଟ କୋଉଠି ନା କୋଉଠି ଯେଉଁଟା ରହୁଛି ସେଟା କଂଗ୍ରେସ ଦଳ ସହିତ ଏବେ ବି ରହିଛି। ଯଦିଓ ସାଂଗଠନିକ ସ୍ତରରେ ବଡ଼ ବଡ଼ ନେତା ଯଦି ନାହାନ୍ତି କିମ୍ବା ଦଳ ଅଦଳ ବଦଳ ହେଇଛି, ଏସବୁ ଭିତରେ ଯଦି କୁହାଯାଏ ତାହେଲେ ବିଜେପି ଏବଂ ବିଜେଡି ଏବଂ କଂଗ୍ରେସ ତିନି ଦଳକୁ ଯଦି ଆପଣ ଟକ୍କର ସ୍ଥିତିରେ ଦେଖିବେ ତାହେଲେ 1 ନମ୍ବର ଭାବରେ ବିଜେଡି ପୁଣି ଉଭା ହୋଇଛି ଏବଂ ନମ୍ବର 2 ପୋଜିସନ ପାଇଁ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ନମ୍ବର 2 ପାଇଁ ଗୋଟେ ଲଢ଼େଇ ଚାଲିଛି। ଏବଂ ଏଇ ଅଙ୍କକଷା ଯଦି ଏଇ ଟ୍ରେଣ୍ଡ ଯଦି ରହେ, ଯାହା ଆକଳନ କରାଯାଉଥିଲା 650 ହୁଏତ ବିଜୁ ଜନତା ଦଳ ଆସନ ପାଇବ, ତାକୁ ମଧ୍ୟ ଟପି ଯାଇପାରେ।
ବିଲକୁଲ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ଫଳାଫଳରେ ତ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ ଦଳ ପକ୍ଷରୁ ପୂର୍ବରୁ ଦୃଢ଼ୋକ୍ତି ପ୍ରକାଶ କରାଯାଉଥିଲା ଏବଂ ଫଳାଫଳର ଟ୍ରେଣ୍ଡ ମଧ୍ୟ ଆମେ ସେୟା ଦେଖୁଛେ। କଂଗ୍ରେସ ଏବଂ ବିଜେପି ପାଇଁ ଆପଣଙ୍କର ମତାମତ କ'ଣ ତାଙ୍କ ସ୍ଥିତିକୁ ନେଇ?
ନାଇଁ, ମୁଁ ଟିକେ ଏଠାରେ ଆଶ୍ଚର୍ଯ୍ୟ ଗୋଟିଏ କଥା ହେବା କଥା, ବିଜୁ ଜନତା ଦଳ 22 ବର୍ଷ ହେଲା ଶାସନ କ୍ଷମତାରେ ଓଡ଼ିଶାରେ ଅଛି।
ଆଜ୍ଞା।
ଏ ବିଜୁ ଜନତା ଦଳ କ୍ଷମତା ଭିତରେ ଥିବା ଭିତରେ ଏଇଟା ହେଉଛି ପଞ୍ଚମ ପଞ୍ଚାୟତ ନିର୍ବାଚନ। ଆଗରୁ 4ଟା ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ କ୍ଷମତାରେ ଥାଇକି ହେଇଛି, କିନ୍ତୁ କେବେ କୌଣସି ନିର୍ବାଚନରେ ଏଇଭଳି ଗୋଟେ ସମ୍ପୂର୍ଣ୍ଣ ଏକକ ପ୍ରାଧାନ୍ୟ କୌଣସି ନିର୍ବାଚନ ହେଇନଥିଲା, କୌଣସି ପଞ୍ଚାୟତ ନିର୍ବାଚନ ହେଇନଥିଲା। ଆପଣ 2002 କୁହନ୍ତୁ, 2007 କୁହନ୍ତୁ, 2012 କୁହନ୍ତୁ, 2017 କୁହନ୍ତୁ,
ଅର୍ଥାତ୍ ଏ ଗୋଟେ ସର୍ବକାଳୀନ ରେକର୍ଡ ଭାଙ୍ଗିବା ପାଇଁ ଯାଉଛି।
ସେଇ ଦୃଷ୍ଟିରୁ ଗୋଟେ ଟିକେ ଏକଦମ। ଏବଂ ଆଜିର ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ହେଇଛି, ଆପଣ ଦେଖିବେ 85% ରେଜଲ୍ଟ ତାଙ୍କ ସପକ୍ଷରେ ଯାଉଛି, 85% ରେଜଲ୍ଟ ତାଙ୍କ ସପକ୍ଷରେ ଯାଉଛି। ଏବଂ ଏଇ ଟ୍ରେଣ୍ଡର ବିଶେଷ ପରିବର୍ତ୍ତନ ଆଉ 2 ଦିନ ଗଣନାରେ ହେବ ବୋଲି ମୁଁ ବିଶେଷ ଆଶଙ୍କା କରୁନି। କାରଣ ଯେଉଁଟା ଦେଖନ୍ତୁ ବିଜେପି, ଆପଣ ଦେଖନ୍ତୁ ଗଲାଥର ବିଜେପି 6ଟା ଜିଲ୍ଲା ପରିଷଦ ଦଖଲ କରିଥିଲା, କଂଗ୍ରେସ ମଧ୍ୟ 2ଟା ଜିଲ୍ଲା ପରିଷଦ ଦଖଲ କରିଥିଲା, ଝାରସୁଗୁଡ଼ା, ଗଜପତି।
ରାୟଗଡ଼ା।
କିନ୍ତୁ ଏଥରକ ମୁଁ ତ ଭାବୁନି ଯେ ଓଡ଼ିଶାରେ କୌଣସି ଗୋଟିଏ ବି ଜିଲ୍ଲା ପରିଷଦ ଅନ୍ୟ କୌଣସି ଦଳ ଦଖଲ କରିପାରିବ ଏ ସ୍ଥିତିରେ ଥିବା ପରି ନାହିଁ।
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ,
କଥା ହେଉଛି ଆପଣ ଯେତେବେଳେ ଭୋଟ ପରସେଣ୍ଟେଜ ଆସିବ।
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ଆଜିର ସନ୍ଦେଶ କ'ଣ ଯାଉଛି 2024 ପାଇଁ?
ହଁ,
କାରଣ କୁହାଯାଉଛି ଯେ ଏଇଟା ସେମିଫାଇନାଲ, ଭୋଟର କାହା ସହିତ ଅଛନ୍ତି, କୋଉ ଦଳର କେତେ ସ୍ଥିତି ରହୁଛି, ଗ୍ରାଉଣ୍ଡରେ କାହା ସହିତ ଲୋକେ ଅଛନ୍ତି ଏବଂ 24ର ସନ୍ଦେଶକୁ କହିଲେ ବିଜୁ ଜନତା ଦଳର ବିକଳ୍ପ କ'ଣ ନାହିଁ, ଏଇ ବାର୍ତ୍ତା ଆସୁଛି କି?
ଏକ୍ଜାକ୍ଟଲି। ମୋର କଥା ହେଉଛି ଗୋଟେ 22 ବର୍ଷ ଗୋଟେ ଦଳ କ୍ଷମତା ରହିଲା ପରେ ତା ବିରୁଦ୍ଧରେ ଗୋଟେ ସିରିୟସ୍ ଆଣ୍ଟି ଇନକମ୍ବେନ୍ସି ହେବା କଥା। କିନ୍ତୁ ଆଶ୍ଚର୍ଯ୍ୟ କଥା, 2017ରେ ବିଜେପି ଯେପରି ଭାବରେ ରାଜ୍ୟରେ ପରିବର୍ତ୍ତନର ସ୍ଲୋଗାନ ଦେଇଥିଲା, ପରିବର୍ତ୍ତନ ଲହର ଗୋଟେ ସୃଷ୍ଟି ପାଇଁ ଉଦ୍ୟମ କରିଥିଲା, କିନ୍ତୁ ଏଥର ଦେଖିବେ ଆପଣ ବିଜେପି ସେପରି କିଛି ଉଦ୍ୟମ କରିନି। ବିଜେପିରେ ଆପଣ ଯଦି ଘୋଷଣାପତ୍ର ଦେଖିବେ, ରାଜ୍ୟରେ ଗୋଟେ ପରିବର୍ତ୍ତନ ସେମାନେ ଚାହୁଁଛନ୍ତି, ସେ ବାର୍ତ୍ତା ତା ଭିତରେ ନଥିଲା। ଏବଂ ରାଜ୍ୟ ବିଜେପି ନେତୃତ୍ୱରେ ଗୋଟେ କେଉଁଠି ଅସୁବିଧା ମଧ୍ୟ ହେଇଛି। କଂଗ୍ରେସ ତ କମି କମି ଚାଲିଥିଲା, ବରଂ କଂଗ୍ରେସ ପାଇଁ ଏତିକି ଆନନ୍ଦିତ ହେଇପାରନ୍ତି ଯେ ବିଜେପି ତୁଳନାରେ ଆମେ ସେତେ ଖରାପ କରିନୁ। କିନ୍ତୁ ଏଇଟା ତ କୋଶ୍ଚିନ୍ ନୁହେଁ। ବିଜେପି କଂଗ୍ରେସ ଦଳ କ୍ରମାଗତ ଭାବରେ ଖରାପ କରି କରି ଯାଉଛି ଏବଂ ପ୍ରତି ଖରାପ ପରେ ତାଙ୍କର ଯେଉଁ ସଂଶୋଧନ ହେବା କଥା, ସେ ସଂଶୋଧନ ବି ତ ହେଇପାରିନି।
କିନ୍ତୁ କଂଗ୍ରେସ ଗୋଟେ ବାର୍ତ୍ତା ଦଉଛି କି ସାର୍, ଯଦି ଲଗାମ ମଧ୍ୟ କାହା ହାତରେ ନ ରୁହେ, କଂଗ୍ରେସକୁ ଏମିତି ମଧ୍ୟ ଛାଡ଼ି ଦିଆଯାଏ, ତାହେଲେ କଂଗ୍ରେସ ଜିରୋ କେବେ ମଧ୍ୟ ହେଇପାରିବନି।
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ହେଉଛି ବିଜେପି ପାଇଁ, କାରଣ ବିଜେପି ନାଇଁ, କଂଗ୍ରେସ ତ କାହା ହାତରେ ଲଗାମ ଥିଲା ଭଳି ମୋତେ ଜଣାପଡ଼ୁନି। କଂଗ୍ରେସର କାହା ହାତରେ ଲଗାମ ଥିଲା ଭଳି ଏବଂ ନିର୍ବାଚନ ଗୋଟେ ସିରିୟସ୍ ନେଇକି ଯଦି ଦଳ ବହୁତ ଜାଗାରେ ପ୍ରାର୍ଥୀ ଦେଇଛି, କିନ୍ତୁ ଦଳ ଲଢ଼ି ପାରିନି। ଅନେକ ଜାଗା ଦେଖିବେ ଆପଣ ସମ୍ବଳ ନାହିଁ, ଅମୁକ ନାହିଁ, ଏଇଟା ସବୁ ନିର୍ବାଚନରେ କହୁଛନ୍ତି, ଏଥର ବି କହୁଛନ୍ତି। କଥା ହେଉଛି ଆପଣ ଯେଉଁଟା ପ୍ରଥମ ପଚାରୁଥିଲେ ମୋତେ, କ'ଣ ହେଇଛି ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ଏତେ ଦିନ କ୍ଷମତା ରହିଲା ପରେ ତାଙ୍କର ବୟସ ଅଧିକ ହେଇଯାଇଥିଲେ ମଧ୍ୟ ହଠାତ୍ ତାଙ୍କ ବିରୁଦ୍ଧରେ ଓଡ଼ିଶାରେ କୌଣସି ବିକଳ୍ପ ନଥିଲା ଭଳି ମନେ ହେଉଛି। ଦେଖନ୍ତୁ, ଓଡ଼ିଶାରେ ଅନ୍ୟ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ଦୁଇଟାକ ଜାତୀୟ ଦଳ, ଦୁଇଟାକ ବିଜେପି ହେଉ କଂଗ୍ରେସ ହେଉ, ସେମାନେ ଜାତୀୟ ଦଳ। ଏମାନେ ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ବିକଳ୍ପ ନୁହନ୍ତି ବା ବିକଳ୍ପ ଭାବରେ ଜନତାଙ୍କୁ ଗ୍ରହଣ କରିପାରୁନାହାନ୍ତି, ସେଇଭଳି ଗୋଟା ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏଥିପାଇଁ ମୁଁ ବହୁତ ଭାବିବି ଯେ ଉଭୟ ଦଳର ପରିଚାଳନାରେ ଗୋଟା ଗୁରୁତର ତ୍ରୁଟି ହେଇଛି, ନହେଲେ ଏଭଳି ସିଚୁଏସନ୍ ହେବା କଥା ନୁହେଁ।
ଶ୍ରୀଯୁକ୍ତ ଦାସ, ଅନେକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ନିକଟରେ ଯଦି ଆପଣ ଦେଖିବେ, ଆପଣ ମଧ୍ୟ ଷ୍ଟୁଡିଓରେ ଆନାଲିସିସ୍ କରିଛନ୍ତି ସେଇ ସବୁ ପ୍ରସଙ୍ଗରେ, ଆପଣ ମାହାଙ୍ଗା କଥା କୁହନ୍ତୁ, ନୟାଗଡ଼ ନାବାଳିକା କଥା କୁହନ୍ତୁ, କିମ୍ବା କଳାହାଣ୍ଡିରେ ଯଦି ଆପଣ କହିବେ ଲେଡି ଟିଚର ଇସ୍ୟୁ କୁହନ୍ତୁ, ଏ ସବୁ ପ୍ରସଙ୍ଗକୁ ବିଜେପି ଗୋଟେ କ୍ୟାମ୍ପେନିଂ ମୋଡରେ ଆଣି 3 ମାସ 4 ମାସ ଧରି ଯେଭଳି ଭାବରେ
ଯେଉଁ ବିଜେପିକି ଏତେ ସମର୍ଥନ ମିଳିଥିଲା,
ଜୋର ଦେଲା।
ସରକାରକୁ ଘେରିଥିଲା, ଅନ୍ୟପଟେ ଯଦି ଆପଣ ଦେଖିବେ ଯେଭଳି ଦୁର୍ନୀତି କୁହନ୍ତୁ, ବେରୋଜଗାରୀ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ଦେଖିବେ ମହିଳାଙ୍କୁ ସୁରକ୍ଷା କଥା କୁହନ୍ତୁ, ଏତେ ସବୁ ମିଶନ ନେଇ ଗଲା ପରେ ମଧ୍ୟ ଭୋଟରେ ରିଫ୍ଲେକ୍ସନ ହଉନି। ଆର କାରଣ ଲଜିକ କ'ଣ ଆ ପଛରେ?
ଆ ପଛରେ ଲଜିକ୍ ହେଉଛି ଏଇ ଦଳ, ମୁଁ ଯାହା କହିଲି ଅସଲ କଥା ହେଉଛି ଏଇ ଦଳ ଉପରେ ବା ଦଳର ନେତୃତ୍ୱ ଉପରେ, ଦଳର ନେତୃତ୍ୱ ବର୍ତ୍ତମାନ ବିଜେପିର ନେତୃତ୍ୱ କିଏ ମୁଁ ବୁଝି ପାରୁନି, କଂଗ୍ରେସ ତ ନେତୃତ୍ୱ ଅନେକ ଦିନ ନେତୃତ୍ୱ ସଙ୍କଟ ଦେଖାଯାଇଛି, ତାର ନେତୃତ୍ୱ ଉପରେ ଲୋକଙ୍କର ଭରସା ନାହିଁ ଏବଂ ଏମାନେ ଯେତେଟା ରହୁଛନ୍ତି ବୟାନବାଜିରେ ସେତେଟା ତଳ ସ୍ତରରେ ତୃଣମୂଳ ସ୍ତରରେ ସଂଗଠନରେ ସମୟ ଦେଉନାହାନ୍ତି। ତୃଣମୂଳ ସ୍ତର ସଂଗଠନରେ ସମୟ ନ ଦେଇକି ଏମାନେ ବୟାନବାଜିରେ ବ୍ୟସ୍ତ ରହୁଛନ୍ତି। ଦେଖନ୍ତୁ, ବିଜେଡିର ଏକମାତ୍ର ଷ୍ଟ୍ରେଙ୍ଗଥ ହେଲେ ଶକ୍ତି ହେଲେ ନବୀନ ପଟ୍ଟନାୟକ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଗୋଟିଏ ଜିନିଷ କରିଛନ୍ତି, ତାଙ୍କର ଯେଉଁ ଲାଭାର୍ଥୀ ଯୋଜନାଟାକୁ ବହୁତ ସମ୍ପ୍ରସାରିତ କରିଦେଇଛନ୍ତି। କାରଣ ରାଜ୍ୟର ରାଜସ୍ୱ ମଧ୍ୟ ବୃଦ୍ଧି ପାଇଛି, ଲାଭାର୍ଥୀ ଯୋଜନା ସମ୍ପ୍ରସାରିତ ହୋଇଯାଇଛି ଏବଂ ତାଙ୍କର ଦଳ ଭିତରକୁ ବହୁତ ଅନାଡ଼ିଏ ଲୋକ ନେଇ ଆସିଛନ୍ତି, ବିଜେପିର ଲୋକ ଆଣିଛନ୍ତି, କଂଗ୍ରେସର ଲୋକ ଆଣିଛନ୍ତି ସବୁଠି। ଏବଂ ଦଳ ଭିତରେ ଆମେ କହୁଥିଲୁ ତାଙ୍କ ଭିତରେ ବହୁତ ଆଭ୍ୟନ୍ତରୀଣ ବିବାଦ ହେବ, ଯେଉଁଟା ସରପଞ୍ଚ ଫରପଞ୍ଚ ସ୍ତରରେ ହେଇଛି ପ୍ରତିଫଳିତ, କିନ୍ତୁ ହେଲେ ମଧ୍ୟ ଅନ୍ୟ କୁଆଡ଼େ ଯାଉନାହାନ୍ତି ଲୋକ। ଲୋକ ଆ ଭିତରକୁ ଚାଲି ଆସି ୟା ଭିତରେ ଅସନ୍ତୋଷ ଥିଲେ ମଧ୍ୟ ସେଇ ଲୋକମାନେ ଅନ୍ୟ କୁଆଡ଼େ ଯାଉନାହାନ୍ତି, କାହା ଅନ୍ୟ କାହା ଉପରେ ଭରସା କରୁନାହାନ୍ତି। ଆଶ୍ଚର୍ଯ୍ୟ କଥା। ତେଣୁ କଳାହାଣ୍ଡି ଦେଖନ୍ତୁ, କଳାହାଣ୍ଡି, ମୟୂରଭଞ୍ଜ, ବରଗଡ଼।
ଦାସ, ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ ନିଶ୍ଚିତ ଭାବରେ ଖୁସି ଥିବେ, କାରଣ ଆପଣଙ୍କ ଦଳ ଏକପାଖିଆ ସଫଳତା ପାଇବାକୁ ଯାଉଛି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ଭଲ ସ୍ଥିତିରେ ଅଛି ଏବଂ 274ଟି ଆସନରେ ଦଳ ଆଗରେ ଅଛି। ଏ ଯୋଉ ମ୍ୟାଜିକ୍ ପଛର ଫର୍ମୁଲା କ'ଣ? ଆପଣ ଏତେ ଦିନ ସଂଗଠନରେ କାମ କଲେଣି, କ'ଣ କହୁଛନ୍ତି ଭୋଟରକୁ, କେମିତି ପ୍ରଭାବିତ କରୁଛନ୍ତି ଯଦ୍ୱାରା କି ଏତେ ସଫଳତା ପାଉଛି ଦଳ?
ନିଶ୍ଚିତ ଭାବରେ ପ୍ରଥମେ ତ ମୁଁ ବହୁତ ଖୁସି ଏଇ ଖବର ପାଇ ଏବଂ ଆପଣ ଯୋଉ କଥାଟି ପଚାରିଲେ ଯେ ଏହାର ରହସ୍ୟ କଣ ବା ଏହାର ସଫଳତାର ରହସ୍ୟଟି କଣ, ମୂଳ କଥା ହେଉଛି ଯେ ଆମେ ଏକ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରୁ। ନବୀନ ବାବୁଙ୍କର ଯୋଉ ସକାରାତ୍ମକ ରାଜନୀତି ଏବଂ ଓଡିଶାର ବିକାଶ ପାଇଁ ତାଙ୍କର ଅହରହ ଉଦ୍ୟମ ଏବଂ ତା ସହିତ ତୃଣମୂଳ ସ୍ତରରେ କର୍ମୀମାନଙ୍କର ଯୋଉ ପ୍ରଚେଷ୍ଟା, ଏଇ ଦୁଇଟି ମୂଳ କାରଣ ମୁଁ କହିବି ଆଜିର ଯୋଉ ବିଜୟ ହେଇଛି, ଏଇ ଦୁଇଟି କାରଣ ହଉଛି ମୂଳ କାରଣ। ନବୀନ ବାବୁଙ୍କର ଭାବମୂର୍ତ୍ତି ଏବଂ ରାଜ୍ୟର ପ୍ରଗତି ପାଇଁ ତାଙ୍କର ଯୋଉ ଅହରହ ଉଦ୍ୟମ ଏବଂ ତା ସହିତ ତୃଣମୂଳ ସ୍ତରର କର୍ମୀମାନଙ୍କର ଯୋଉ ନିଃସ୍ୱାର୍ଥପର ଭାବରେ ଲୋକମାନଙ୍କର ଯୋଉ କାର୍ଯ୍ୟ କରିବାର ଶୈଳୀ ବା ଯୋଉଭଳି ଭାବରେ କର୍ମୀମାନେ ପରିଶ୍ରମ କରୁଛନ୍ତି, ତାର ଫଳସ୍ୱରୂପ ଆଜି ସାରା ଓଡିଶାରେ ଆଜି ଆମେ ଫଳାଫଳ ଦେଖିବାକୁ ପାଉଛୁ।
ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଆମେ ଦେଖିଲେ ନିର୍ବାଚନ ପୂର୍ବରୁ ଅନେକ ପ୍ରସଙ୍ଗ ଉଠାଗଲା, ନାରୀ ସୁରକ୍ଷା କଥା କୁହନ୍ତୁ, ମମିତା କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ଉଠାଗଲା, କିନ୍ତୁ କିଛି ବି କାଟ ଖାଇଲାନି। ଏହା କ'ଣ ବାର୍ତ୍ତା ଯାଉଛି? ବାସ୍ତବରେ ଲୋକେ ଏସବୁ ପ୍ରସଙ୍ଗକୁ ଗ୍ରହଣ କରୁନାହାନ୍ତି, ଏଇ କଥା ଉପରେ ବିଶ୍ୱାସ କରୁଛନ୍ତି କି?
ମୂଳ କଥା ହେଲା ଯେ ଲୋକମାନେ ଆଜିକା ସମୟରେ ବହୁତ ସଚେତନ ହେଇଗଲେଣି ଏବଂ ଲୋକମାନେ ଜାଣିପାରୁଛନ୍ତି ଯେ କୋଉଟା ମୁଦ୍ଦା କୋଉଟା ଏବଂ ଅସଲ ମୁଦ୍ଦା ଠାରୁ ଆଖି ହଟେଇବା ପାଇଁ ଅଲଗା କିଛି ଜିନିଷ କରାଯାଉଛି କି ଏବଂ ଘଟଣା ପଛରେ ସତ୍ୟତା ଅଛି କି ନାହିଁ, ଏ ସବୁକୁ ଲୋକମାନେ ପରଖୁଛନ୍ତି, ଜାଣୁଛନ୍ତି ଏବଂ ଶେଷରେ ସେମାନେ ଜାଣୁଛନ୍ତି ଯେ ପ୍ରକୃତ ଦୋଷୀଙ୍କୁ କେବେ ବି ନବୀନ ବାବୁ ଛାଡ଼ନ୍ତି ନାହିଁ, ସବୁବେଳେ ଦଣ୍ଡିତ କରିଥାନ୍ତି ଏବଂ ଯୋଉ କଥାରେ କୌଣସି ଅର୍ଥ ନାହିଁ ବା ଯୋଉ କୌଣସି ସତ୍ୟତା ନାହିଁ, ସେ ଦିଗରେ ନବୀନ ବାବୁ ଭ୍ରୂକ୍ଷେପ କରନ୍ତି ନାହିଁ। ତେଣୁ ଇଏ ସବୁକୁ ଲକ୍ଷ୍ୟ କରି ଲୋକମାନେ ସତ୍ୟତାକୁ ପରଖିଲେ ଏବଂ ସେମାନେ ବିକାଶ ସହିତ ରହିବାକୁ ଚାହିଁଲେ ଏବଂ ନବୀନ ବାବୁଙ୍କ ସହିତ ରହିବାକୁ ଚାହିଁଲେ।
ଶ୍ରୀଯୁକ୍ତ ନାୟକ, ଯଦି ଆପଣ ଦେଖିବେ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ଉଭୟଙ୍କ ସ୍ଥିତି ଦୁର୍ବଳ, ତାର ଫାଇଦା ବିଜୁ ଜନତା ଦଳ ନେଇଯାଉଛି। କାରଣ ଅନେକ ସ୍ଥାନରେ ଆପଣ ଯଦି ଦେଖିବେ ବିଜେଡି ଭର୍ସେସ୍ ବିଜେଡି ମଧ୍ୟ ଅସନ୍ତୋଷ ଆସୁଥିଲା ଟିକେଟ ବଣ୍ଟନକୁ ନେଇ, ଅଧିକାଂଶ ନୋମିନେସନ ଫାଇଲ କରିଥିଲେ, ପରେ ପ୍ରତ୍ୟାହାର କଲେ, ଆପଣଙ୍କ ନେତା ଆଗଧାଡ଼ିର ବୁଝେଇଥିଲେ, କିନ୍ତୁ କୋଉଠି ନା କୋଉଠି ବିରୋଧୀ ଦୁର୍ବଳ ଥିବାରୁ ତାର ଫାଇଦାଟା ଆପଣମାନଙ୍କ ପାଖକୁ ଅଟୋମେଟିକ ଯାଉଛି।
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହିଁବି, ବିଜୁ ଜନତା ଦଳ ବୋଧେ ଭାରତ ଇତିହାସରେ ଗୋଟେ ଏଭଳି ଦଳ ଯିଏକି ପ୍ରତ୍ୟେକଟି ଇଲେକ୍ସନରେ ଯାହାର ଭୋଟ ହାର ବଢୁଛି, ବିଧାନସଭାରେ ସିଟ୍ ବଢୁଛି ଏବଂ ଇଏ ଗୋଟେ ବିରଳ କଥା। ପ୍ରାୟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥାଏ ବା ଯୋଉମାନେ ବାରମ୍ବାର ଶାସନକୁ ଆସନ୍ତି ସେ ଶାସନ ପ୍ରତି ବିରୋଧରେ ଲୋକମାନଙ୍କ ଗୋଟେ ମନୋଭାବ ଥାଏ, କିନ୍ତୁ ଇଏ ଗୋଟେ ଅଦ୍ଭୁତ ଭାବରେ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆସ୍ଥା ଦିନକୁ ଦିନ ବଢି ବଢି ଯାଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ବିଫଳତା ଅପେକ୍ଷା ମୁଁ ବିଜୁ ଜନତା ଦଳ ସଫଳତା ବୋଲି ମାନୁଛି।
ବିକଳ୍ପ ଏବେ ମଧ୍ୟ କେହି ନାହାନ୍ତି।
ନବୀନ ବାବୁଙ୍କ ବିକଳ୍ପ ତ କେହି ନାହାନ୍ତି, ସେ କଥା ମୁଁ ଜୋର ଦେଇ କହିବି। ଏବଂ ନବୀନ ବାବୁ କେବଳ ଓଡିଶାର ନୁହଁ, ସାରା ଭାରତ ବର୍ଷର ବର୍ତ୍ତମାନ ତୁଙ୍ଗ ନେତା ଭାବରେ ପରିଗଣିତ ବା ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ।
ଶ୍ରୀଯୁକ୍ତ ନାୟକ, ଆପଣ ଟିକେ ଆମ ସହିତ ହୋଲ୍ଡରେ ରହିବେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ବିଶେଷ କରି ଯେଉଁ ପ୍ରସଙ୍ଗକୁ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ରାଜ୍ୟରେ ଉତ୍ଥାପନ କରୁଛନ୍ତି, ରାଜଧାନୀ ସେଣ୍ଟ୍ରିକ ହେଇଯାଉଛି। ଆପଣ ବିଧାନସଭା ସମ୍ମୁଖରେ କୁହନ୍ତୁ, ନବୀନ ନିବାସ ସମ୍ମୁଖରେ କୁହନ୍ତୁ, ରାଜଭବନ ସମ୍ମୁଖରେ କୁହନ୍ତୁ, କିନ୍ତୁ ଗାଁକୁ ନେତା ଯାଉନାହାନ୍ତି ଦଳ ପାଇଁ ଏବଂ ଦଳର ସାଂଗଠନିକ ପାଇଁ ଧରୁନି, ଯୋଉଟାକି ଠିକରେ ହୋମୱାର୍କ ନ କରିବା, ଠିକରେ ପାଠ ନ ପଢିବା କେବଳ ପରୀକ୍ଷା ଦେବା ସାଙ୍ଗେ ସମାନ ହେଉଛି, ଯାହାର ରେଜଲ୍ଟ ହେଉଛି ଆପଣଙ୍କ ସାମ୍ନାରେ ଆଜି।
ନାଇଁ, ମୁଁ ତ ତା ପୂର୍ବରୁ କହିଛି, ମୁଁ କହିଲି ଏମାନେ ଯେତେ ବୟାନବାଜିରେ ବ୍ୟସ୍ତ ରହୁଛନ୍ତି ସେତିକି ତୃଣମୂଳ ସ୍ତରରେ ସଂଗଠନ କରୁନାହାନ୍ତି। ଯେତିକି ବୟାନବାଜିରେ ଏମାନେ ମନ ଦେଉଛନ୍ତି, ଯେମିତି ଆପଣଙ୍କର ମମିତା ମେହେର ଇସ୍ୟୁ, ମମିତା ମେହେର ଇସ୍ୟୁରେ ତୃଣମୂଳ ସ୍ତର ସଂଗଠନକୁ କେହି ଗୁରୁତ୍ୱ ଦେଲେନି, କି ମାହାଙ୍ଗା ଡବଲ ମର୍ଡର ଘଟଣାରେ ତୃଣମୂଳ ସ୍ତର ସଂଗଠନକୁ ଗୁରୁତ୍ୱ ନ ଦେଇ ଏ ବୟାନବାଜିରେ ରହିଲେ, ସେଇଥିରେ ହୁଏନି। ଲୋକଙ୍କ ସହିତ କନେକ୍ଟ କରିବା ପାଇଁ ପଞ୍ଚାୟତ ନିର୍ବାଚନରେ କ'ଣ ଦରକାର ଯେଉଁ କନେକ୍ଟେଡ଼ ହେବ, ମୁଁ କାହିଁକି କହୁଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଓଡ଼ିଶାରେ ବିଜେପି ଗଲାଥରକ ଏତେ ଭଲ ପ୍ରଭାବ ଦେଲା, ନରେନ୍ଦ୍ର ମୋଦି ସେତେବେଳେ ବି ଆସିଲା ପରେ 2014ରେ ଏବଂ 2017ରେ ଆପଣ ଦେଖିଛନ୍ତି ଅଭୂତପୂର୍ବ ଭାବରେ ବିଜେପିର ଆବିର୍ଭାବ ହେଲା, ଦ୍ୱିତୀୟ ଦଳ ଭାବରେ ଆସିଲା, 6ଟି ଜିଲ୍ଲା ପରିଷଦ ଗଠନ କଲା, ଭୋଟ ହାର ବହୁତ ବଢ଼ିଲା। ପରେ ଲୋକସଭା 2019 ଲୋକସଭା ନିର୍ବାଚନ 8ଟି ଲୋକସଭା ଆସନ ମଧ୍ୟ ନେଲେ। କିନ୍ତୁ ହଠାତ୍ ପଞ୍ଚାୟତ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଅଛି, କିନ୍ତୁ ରାଜ୍ୟରେ ଏଇଟା କମିଯାଉଛି। କେତେ କେଉଁ ନା କେଉଁଠି ରାଜ୍ୟ ନେତୃତ୍ୱର ଲୋକଙ୍କ ସହିତ କନେକ୍ସନଟା କମିଯାଉଛି କେଉଁଠି ନିଶ୍ଚିତ ଭାବରେ। ଏବଂ ଆଉ କଥା ନବୀନ ପଟ୍ଟନାୟକ ଯିଏ କହିଲେ, ଆକାଶ କହିଦେଲେ ଯେ ନବୀନ ପଟ୍ଟନାୟକ ଗଲେ, ମୁଁ କହିଲି ଗଲା ପୂର୍ବରୁ ତାଙ୍କ ଶାସନ କାଳରେ ଆଗରୁ ଚାରିଟା ପଞ୍ଚାୟତ ନିର୍ବାଚନ ହେଲା, ଏଇଟା ପଞ୍ଚମ ନିର୍ବାଚନ। କ'ଣ ପୂର୍ବର କୌଣସି ଚାରିଟା ନିର୍ବାଚନରେ ବିଜେଡି ଏକକ ପ୍ରାଧାନ୍ୟ ହାସଲ କରିନଥିଲା। ରାଜ୍ୟର କିଛି ଜିଲ୍ଲା ପରିଷଦ ପୂର୍ବରୁ କଂଗ୍ରେସ କେତେକ ଦଖଲ କରୁଥିଲା, ଗଲାଥରକ ବିଜେପି ଦଖଲ କଲା, ତା ଭିତରେ କଂଗ୍ରେସ ମଧ୍ୟ ଦୁଇଟା ଗଲାଥର ବି ନେଇଥିଲା, ଏଇ ସ୍ଥିତି ହେଉଥିଲା। କିନ୍ତୁ ଏଥର ଯେଉଁ ଏକକ ପ୍ରାଧାନ୍ୟ ହାସଲ କଲା ଏବଂ ନବୀନ ପଟ୍ଟନାୟକଙ୍କ ବୟସ ବଢ଼ିବା ସହିତ ସେ ପୂର୍ବଭଳି କ୍ରିୟାଶୀଳ ହେଇପାରେ ନିଶ୍ଚିତ ଭାବରେ ନୁହନ୍ତି।
ଅର୍ଥାତ୍ ସାର୍, ଆପଣ ଏଇଠାରୁ ଆକଳନ କରୁଛନ୍ତି 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ ବିଜେଡି, ଏଇ ଚିତ୍ର ଦେଖାଦେଉଛି ଏଇ ଜାଗାରୁ।
ସେ ଯେପରି ଭାବରେ ଆଗରୁ ଏକଦମ ଏଥର କିଛି ଟ୍ରେଣ୍ଡରୁ ସେଇଟା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଗୋଟିଏ ଜିଲ୍ଲା ପରିଷଦ ମଧ୍ୟ କୁହନ୍ତୁ, ଏବଂ ଆପଣ ଆଉ ଯଦି ଲକ୍ଷ୍ୟ କରିବେ, ବିଜେପି ଅନେକ ଜିଲ୍ଲାରେ ଖାତା ବି ଖୋଲିପାରେନି, କଂଗ୍ରେସ ଅନେକ ଜିଲ୍ଲାରେ ଖାତା ବି ଖୋଲିପାରିନି। ସୋ ଏଇ ଯେଉଁ ସ୍ଥିତିଟା ହେଇଛି, ଅବଶ୍ୟ ଭୋଟ ପରସେଣ୍ଟେଜ ଆସିଲେ ଆମେ କହିବା ଭୋଟ ଆର କେତେ ବଢ଼ିଛି, କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ 22 ବର୍ଷ ରହିଲେଣି, ତାଙ୍କର ବୟସ ଅଧିକ ହେଲାଣି, ସିଏ ପୂର୍ବ ଭଳିଆ ନିଶ୍ଚିତ ଭାବରେ ସେତିକି କ୍ରିୟାଶୀଳ ନୁହନ୍ତି। ହେଲା, ତାଙ୍କ ସଂଗଠନ ଭଲ ଅଛି ଆଉ ତାଙ୍କର ଗୋଟେ ଭଲ ଇଲେକ୍ସନ ମେସିନାରୀ ଅଛି ଏବଂ 22 ବର୍ଷ ରହିବା ଫଳରେ ରାଜ୍ୟର ସରକାରୀ କଳ, ପୋଲିସ ତାଙ୍କ ସାଙ୍ଗରେ, ସରକାରଙ୍କ ସାଙ୍ଗରେ ତୃଣମୂଳ ସ୍ତରରେ ମଧ୍ୟ ଗୋଟେ ଜଡ଼ିତ ହେଇକି ଅଛନ୍ତି, ସେ ଗୋଟେ ଅଲଗା କଥା। କିନ୍ତୁ ତା ସତ୍ତ୍ୱେ ଏଇଭଳି ସ୍ଥିତି ଓଡ଼ିଶାରେ, ତା ମାନେ ବୁଝିବାକୁ ପଡ଼ିବ ଓଡ଼ିଶାର ବିରୋଧୀ ଦଳମାନଙ୍କ ଉପରେ ଜନସାଧାରଣଙ୍କର ଭରସା ନାହିଁ, ଭରସା ନାହିଁ। ଏଇ ହିସାବରେ ତାଙ୍କର ନେତୃତ୍ୱର ଗୋଟେ ଅଭାବ ରହିଛି। କାରଣ ନବୀନ ପଟ୍ଟନାୟକଙ୍କର ଗୋଟେ ବିକଳ୍ପ ନେତୃତ୍ୱ ଲୋକମାନେ କାହାକୁ ବର୍ତ୍ତମାନ ଦେଖିପାରୁନାହାନ୍ତି।
ବିଲକୁଲ
ଆପଣ ଗଲାଥରକ ଯାହା ବି ଓଡ଼ିଶା ରେଜଲ୍ଟ ହେଇଥିଲା, ସେଥିରେ ନରେନ୍ଦ୍ର ମୋଦିଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ସକ୍ରିୟ ଭୂମିକା କିଛି ବାଟ ଆଣିଥିଲା। କିନ୍ତୁ ଏ ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନ ବି ନାହାନ୍ତି, ଅନ୍ୟ କେଉଁ ନେତୃତ୍ୱ ଉପରେ କିଏ ନିଷ୍ଠାର ସହିତ କାମ କରୁଛନ୍ତି ବୋଲି ଆପଣ କହିପାରିବେନି। ତେଣୁ ଏଭଳି ସ୍ଥିତିରେ ରାଜ୍ୟର ଚାରିଆଡ଼େ ଯେମିତି ଗୋଟେ ଦଳ ନେତୃତ୍ୱହୀନ ହେଇପାରିଛି ଏବଂ ଦଳ ପାଖରେ ପରଫେକ୍ଟ, ମୁଁ ତାଙ୍କ ଘୋଷଣାପତ୍ର ମଧ୍ୟ ଜାଣୁଥିଲି, ଦଳ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ନଥିବା ଜଣାପଡ଼ୁଥିଲା। ଏବଂ ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି, ସେଥିରେ କେନ୍ଦ୍ରୀୟ ନେତୃତ୍ୱ ବିଜେପିର ନବୀନ ପଟ୍ଟନାୟକଙ୍କୁ ସିଧାସଳଖ କେଉଁଠି ନିନ୍ଦା ବି କରିନାହାନ୍ତି, ବରଂ ପ୍ରଶଂସା କରିଛନ୍ତି। ତ ଏଇ ଯେଉଁ ସ୍ଥିତିକି ନେଇକି ରାଜ୍ୟର ରାଜସ୍ୱ ବୃଦ୍ଧି ପାଇଛି, ରାଜ୍ୟର ରାଜସ୍ୱ ଯେତିକି ବୃଦ୍ଧି ପାଉଛି, ନବୀନ ପଟ୍ଟନାୟକଙ୍କ ଲାଭାର୍ଥୀ ଯୋଜନା ସେତିକି ସମ୍ପ୍ରସାରିତ ହେଉଛି। ଲାଭାର୍ଥୀ ଯୋଜନା ଦ୍ୱାରା କିପରି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରି ହୁଏ ତା ସମୟ ଜାଣିଛେ ଆମେ। ଯଦିଓ ନରେନ୍ଦ୍ର ମୋଦି କରୋନା ସମୟରେ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଗରୁ ମଧ୍ୟ କରିଛନ୍ତି କି ଚେଷ୍ଟା କରିଥିଲେ, ଇଭିନ୍ ଗ୍ୟାସ୍ ଇଏ ସିଲିଣ୍ଡର ଏସବୁ ଜିନିଷ କରିଥିଲେ, କିନ୍ତୁ ଏଗେନ୍ ସିଲିଣ୍ଡର ଦାମ ବଢ଼ିଗଲା, ସେଇଟା ଆଉ ଭଲ ପ୍ରୋଗ୍ରାମ ହେଇକି ରହିଲାନି। ପ୍ରଧାନମନ୍ତ୍ରୀ ଆବାସରେ ଆଙ୍କର ବିଜୁ ପଟ୍ଟନାୟକ ବିଜେଡ଼ିର ଯେଉଁ ତଥ୍ୟ ଦେଲା, ବିଜେଡ଼ି ଯେପରି ଭାବରେ କଲା, ସେଇ ଆବାସରେ ଯେଉଁମାନେ ପାଇନଥିଲେ ସେମାନଙ୍କୁ କିଛି ପଇସା ଦେଇଦେବା, ଯେଉଁମାନେ ପାଇନାହାନ୍ତି ତାଙ୍କୁ 5,000, ଯିଏ ପାଇଛନ୍ତି।
ଆଜ୍ଞା। ଅର୍ଥାତ୍ ଆମେ କହିପାରିବା ଯେଉଁ ସବୁ ଯୋଜନା ଦ୍ୱାରା କେନ୍ଦ୍ର ହୁଅନ୍ତୁ ବା ଅନ୍ୟ ସରକାର ହୁଅନ୍ତୁ ବା କଂଗ୍ରେସ ହଉ, ନିକଟତର ହେବା କଥା ଜନତାଙ୍କ, ସେଇ ନିକଟତର ହେଇପାରିନାହାନ୍ତି। ଏବଂ ଅନ୍ୟପଟେ ବିଜୁ ଜନତା ଦଳ ଅନେକ ପ୍ରକାର ଲୋକାଭିମୁଖୀ ଯୋଜନା କରିଛି ଏବଂ ତା ଜରିଆରେ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଛି ଏବଂ ଯାହାର ଫାଇଦା ମଧ୍ୟ ମିଳିଛି। ଆମ ସହିତ ଆଗକୁ ତାରାପ୍ରସାଦ ବାହିନୀପତି ମଧ୍ୟ ରହିବେ ଏବଂ କଂଗ୍ରେସର ସ୍ଥିତି ନେଇ ଆମେ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ଯେଭଳି ଭାବରେ ଗଣତି ଚାଲିଛି ଏବଂ ଟ୍ରେଣ୍ଡ ଯଦି କୁହାଯାଏ ତାହେଲେ ବିଜୁ ଜନତା ଦଳ ସବୁଠୁ ଆଗରେ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ସ୍ୱାଗତ କରୁଛି ଆପଣଙ୍କୁ। ଏବଂ ବର୍ତ୍ତମାନର ଟ୍ରେଣ୍ଡ ଯଦି ଦେଖିଲେ, ରେଜଲ୍ଟ ଯଦି ଦେଖାଯାଏ, ତାହେଲେ ଆମେ ଜାଣିବାକୁ ଚାହିଁବୁ ଆପଣ କ'ଣ କହିବାକୁ ଚାହିଁବେ ପ୍ରଥମେ।
ଗୋଟେ କଥା ଦେଖନ୍ତୁ, ରାଜ୍ୟ ସରକାର ଲୋକାଭିମୁଖ କିଛି ନାହିଁ, ଯେ ଲୋକର ବିକାଶ କରିବା କଥା କିଛି ନାହିଁ। କେବଳ ଗୋଟିଏ କଥା ଅଛି ଯେ ନିର୍ବାଚନ ସମୟରେ ବିଭିନ୍ନ ବିଭିନ୍ନ ଯୋଜନାରେ ଲୋକଙ୍କ ବୁଣାକୁ କିଛି ପଇସା 2000, 1000, 5000, 3000, 2000 ଆସୁଛି, ସେଇଥିପାଇଁ ଲୋକ ଇଏ କରୁଛି। କିନ୍ତୁ ପରମାନେଣ୍ଟ ଇନକମ ନାହିଁ କି ବେକାରୀ ସମସ୍ୟାକୁ ସମାଧାନ କରିବାର ନାହିଁ।
ସାର୍, ଫଳାଫଳକୁ ନେଇ କୁହନ୍ତୁ।
ସେ ଯାହା ହଉ, ଲୋକ ଆମେ ସମ୍ମାନ କରୁଛୁ, ମୁଁ ଗଣତନ୍ତ୍ରକୁ ସମ୍ମାନ ଦିଏ ଯେ ଲୋକ ତାଙ୍କୁ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି। ଆମେ ସେଇଟାକୁ ଅସମ୍ମାନ କରିବାର କିଛି ନାହିଁ, ଅସମ୍ମାନ କରିବାର କିଛି ନାହିଁ। ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ଲୋକ ଆମକୁ ପ୍ରତ୍ୟେକ ଜାଗାରେ ଭୋଟ ଦେଇଛନ୍ତି, ପ୍ରତ୍ୟେକ ଜାଗାରେ ଭୋଟ ଦେଇଛନ୍ତି ଏବଂ ଲଢେଇ ବି ହେଇଛି, ଲଢେଇ ବି ହେଇଛି। ଅନେକ ଜାଗାରେ କଂଗ୍ରେସ ଆଉ ବିଜେଡି, ବହୁତ ଜାଗାରେ 90% ଜାଗାରେ କଂଗ୍ରେସ ବିଜେଡି ଲଢେଇ ହଉଛି। ସେ ଲଢେଇରେ ତାଙ୍କର ଯୋଉ ଅର୍ଥବଳ ବାହୁବଳ ରହିଛି, ନିଶ୍ଚିତ ଭାବରେ ସେମାନେ ଜିତିବେ, ଏଥିରେ ସନ୍ଦେହ ନାହିଁ।
ସାର୍, ଚିରାଚରିତ ଅଭିଯୋଗ।
କିନ୍ତୁ ମୁଁ ଖୁସି ଆଜ୍ଞା, ଚିରାଚରିତ ଅଭିଯୋଗ ଚାଲେ 25 ବର୍ଷ।
କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ଯଦି ଆପଣ ଦେଖିବେ, ଶ୍ରୀଯୁକ୍ତ ବାହିନୀପତି, ଗୋଟିଏ କଥା ଯେ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି, 23ଟି ଜିଲ୍ଲାରେ ଆପଣ ଖାତା ଖୋଲି ପାରିନି କଂଗ୍ରେସ। ଏବଂ ଯଦି ଦକ୍ଷିଣ ଓଡ଼ିଶାରେ ଯଦି ଆପଣ ଦେଖିବେ ପୂର୍ବ 17ର ଇଲେକ୍ସନକୁ, ତାହେଲେ କାଫି ଜାଗାରେ ଗଜପତି କୁହନ୍ତୁ, କୋରାପୁଟ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଭଲ ସଫଳତା ପାଇଥିଲା ଦଳ। ଏଥର କିନ୍ତୁ ହାତ ଗଣତି ନେତାକୁ ଛାଡ଼ିଦେଲେ କଂଗ୍ରେସ କ୍ୟାମ୍ପେନିଂ ମୋଡରେ ବି ନଥିଲା। ଗୋଟେ ଦିଶାହୀନ ଦିଗହୀନ ଭଳି ରାଜ୍ୟରେ କଂଗ୍ରେସ ରହିଛି। ଏଟାକୁ ସ୍ୱୀକାର କରୁନାହାନ୍ତି କାହିଁକି ଯେ ଆପଣଙ୍କର ବି ଭୁଲ ରହୁଛି, ଆପଣ ଦୁର୍ବଳ, ତାର ଫାଇଦା ନେଉଛି ବିଜେଡି।
ଶୁଣନ୍ତୁ, ଏଇଟା ତ ଆମେ ମାନିବୁ। ଆପଣ ଯୋଉ କଥା କହିଲେ କଂଗ୍ରେସ ଦଳର ଦୁର୍ବଳତା ବିଷୟ ନେଇକିରି, କଂଗ୍ରେସ ଦଳର ଅନେକ ଦୁର୍ବଳତା ରହିଛି ଯେ ଆମ ରାଜ୍ୟସ୍ତରୀୟ ନେତାମାନେ କୁଆଡେ ବୁଲି ନାହାନ୍ତି ଏବଂ ଆମ ଠିକ ଭାବରେ ପଇସା, ଆମର ଯୋଉପରି ଭାବରେ ବିଜୁ ଜନତା ଦଳ ପଇସା ପାଇଲା, ତାଙ୍କର କ୍ୟାଣ୍ଡିଡେଟ ମାନଙ୍କୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ସବୁ ଦେଲେ ଏବଂ ବାଣ୍ଟିବା ପାଇଁ ଇଏ କରିବା ପାଇଁ ବିଭିନ୍ନ ଆପଣଙ୍କର ପୋଷ୍ଟର ବ୍ୟାନର ସବୁ ଆରମ୍ଭ କରି ସବୁ କଥା ଦେଲେ, ଆମେ ସେତିକି ଆମେ ପାରିନୁ
ହଁ ସାର୍, ନିର୍ବାଚନ କମିଶନକୁ ଅଭିଯୋଗ କଲେନି?
ଆଜ୍ଞା।
ଯୋଉଠି ଲାଞ୍ଚ ଦିଆଗଲା, ଯୋଉଠି ବିଜେଡି ଟଙ୍କା ବାଣ୍ଟିଲା, ଆପଣ ନିର୍ବାଚନ କମିଶନକୁ ଅଭିଯୋଗ କଲେନି?
ଶୁଣନ୍ତୁ, ନିର୍ବାଚନ କମିଶନ କଣ ଆମେ ଇଏ କରିବୁ, ଅବଜେକ୍ସନ କରିବୁ? ନିର୍ବାଚନ କମିଶନ କଣ ଶୁଣିବାରେ, କାହା କଥା ଶୁଣିବାରେ ବ୍ୟସ୍ତ କି? ବିଜେପି ବାଲା ସବୁବେଳେ ଯାଇକିରି ନିର୍ବାଚନ କମିଶନ ମିଶୁଥିଲେ, କଣ ମୂଲ୍ୟରେ ପାଉଥିଲେ?
ହଁ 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 ହଁ
ମୂଲ୍ୟ କିଛି ପାଇବାର ନାହିଁ। ଏତେ ଅବଜେକ୍ସନ କଲେ ବି କିଛି ପାଇବାର ନାହିଁ, ପାଇବାର ନାହିଁ।
ହଁ। ତାହେଲେ ଏଇ ଆପଣ ଏତେ ଅଭିଯୋଗ କରୁଛନ୍ତି, ଲୋକେ ମଧ୍ୟ ଆପଣଙ୍କ କଥା ଶୁଣୁନାହାନ୍ତି। ଲୋକେ ମଧ୍ୟ ଜାଣିଗଲେଣି କି କଂଗ୍ରେସ ଠାରୁ ଆମକୁ କିଛି ପାଇବାର ନାହିଁ।
ନାଇଁ, ନିଶ୍ଚିତ ଭାବରେ ଲୋକ ଯୋଉ ପର୍ଯ୍ୟନ୍ତ ଲୋକ ସଚେତନ ହେବେନି, ଶୁଣନ୍ତୁ, ଯୋଉ ପର୍ଯ୍ୟନ୍ତ ଲୋକ ସଚେତନ ହେବେନି, ଆମେ ଖାଲି ହାଉ ହାଉ ହୋଇ କହୁଥିବୁ ଯେ ମରିଗଲା, ମାଷ୍ଟରାଣୀ ମାରିଦେଲେ, ଆକୁ ମାରିଦେଲେ, ନାର ସମ୍ମାନ ନାହିଁ, ଲୋକ ତ ଗ୍ରହଣ କରିବାକୁ ପଡିବ ନା।
ହଁ ହୁଁ ହୁଁ
ଯୋଉଟା ଲୋକ ଗ୍ରହଣ କରିନାହାନ୍ତି ଆମକୁ, ଲୋକ ବିଶ୍ୱାସ କରିବା ଦରକାର। ଲୋକ ଆମ ନେତାମାନଙ୍କୁ ଲୋକ ବିଶ୍ୱାସ କରିବା ଦରକାର। ଯଦି ନେତାମାନଙ୍କୁ ଯୋଉ ପର୍ଯ୍ୟନ୍ତ ସାଧାରଣ ଜନତା ବିଶ୍ୱାସ କରିନାହାନ୍ତି ଯେ କିଏ ଲିଡର ହବ କଂଗ୍ରେସ ଦଳର କି ବିଜେପି ଦଳର କି ବିଜୁ ଜନତା ଦଳର ଲିଡର ଉପରେ ଗୋଟେ ବିଶ୍ୱାସ ଆଇଲେ ଗୋଟେ 10% ଭୋଟ ବଢେ।
ତ ଆଜି ରାଜ୍ୟ କଂଗ୍ରେସର ରେଜଲ୍ଟକୁ ଯଦି ଦେଖାଯାଏ, ତାହେଲେ କିଏ ଦାୟୀ ରହିବ ମୋରାଲ ଗ୍ରାଉଣ୍ଡରେ?
ମୋର ହେଲେ ଆମେ କାହାକୁ ନିଜକୁ ନିଜେ ଦାୟୀ କରିବା କଥା, ଆମେ କାହାକୁ କାହିଁ ଦାୟୀ କରୁ? କାହିଁକି ବିଜେପି ମୁଁ ଦାୟୀ କରିବି? ମୁଁ କାହିଁକି କାହାକୁ ଦାୟୀ କରି ଆଇସ ରହିବି? ମୋର କଣ ଆବଶ୍ୟକତା ରହିଛି?
ହୁଁ
କିନ୍ତୁ ଯଦି ଦକ୍ଷିଣ ଓଡ଼ିଶାରେ କୁହାଯାଏ,
ମୁଁ I am happy, ମୁଁ ଖୁସି ଅଛି, ମୁଁ ଖୁସି ଅଛି।
ହୁଁ
ମୋ ଜିଲ୍ଲାରେ ଗଲାଥର ଚାରୋଟି ଜିତିଥିଲେ ଏବଂ ଯୋଉ ଚାରୋଟି ଜିତିଥିଲେ, ଯୋଉଠି ଯୋଉଠି ବର୍ତ୍ତମାନ ବି ଜିତିଛନ୍ତି, ସେ ଏରିଆରେ ମୁଁ ବହୁତ ପ୍ରଚାର କରିଛି, ପ୍ରଚାର କରିଛି।
ହୁଁ। ତାହେଲେ ତାରାପ୍ରସାଦ ବାହିନୀପତି କେବଳ ସୀମିତ ଜାଗାରେ ହିଁ ଖୁସି ହେଇଯିବେ କି?
ଆପଣ ଆଜ୍ଞା ରାଜ୍ୟ ସ୍ତରର ନେତା, ଆପଣ କାହିଁକି ନିଜକୁ ସୀମିତ ରଖୁଛନ୍ତି କୋରାପୁଟ ଭିତରେ?
ନାଇଁ, ମୁଁ ରାଜ୍ୟସ୍ତର ନେତା ନାହିଁ, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି। ମୁଁ ରାଜ୍ୟସ୍ତର ନେତା ହେଲି ଗୋଟେ ରାଜ୍ୟସ୍ତରରେ ନେତା ହେଇଥାନ୍ତି, ମୁଁ ଓଡିଶା ସାରା ବୁଲିଥାନ୍ତି।
ହଁ,
ହଁ,
ଆଉ ଯେହେତୁ ରାଜ୍ୟସ୍ତର ନେତା ନାହିଁ, ମୁଁ ଗୋଟେ ଜିଲ୍ଲା ଭିତରେ ରହିଛି, ସେଇଟା ଫେର ମୁଁ ନିର୍ବାଚନ ମଣ୍ଡଳୀ ଭିତରେ ଅଛି।
ନା ଆପଣ ଜାକି ହେଇଯାଉଛନ୍ତି।
ଯେହେତୁ ଲୋକ ମତେ, କୋରାପୁଟ ଜିଲ୍ଲା ଲୋକ ମତେ ଭଲ ପାଆନ୍ତି ଆଜ୍ଞା।
କଂଗ୍ରେସରେ ଆପଣଙ୍କୁ ଗୋଟେ ପଟେ କରି ଦିଆଯାଉଛି, ଆପଣ ବାହାରି ପାରୁନାହାନ୍ତି, ରାଜ୍ୟ ସ୍ତରକୁ ଆସି ପାରୁନାହାନ୍ତି କି?
ନାଇଁ, ମୁଁ ରାଜ୍ୟସ୍ତର ଯେହେତୁ ନେତା
ହୁଁ
ନୁହଁ, ମତେ ବିଭିନ୍ନ ଜିଲ୍ଲା ଡାକିଲେ ମଧ୍ୟ ମୁଁ ଯାଏନି, ଯେହେତୁ ମୁଁ ରାଜ୍ୟସ୍ତର ନେତା ବୋଲିକି ମୁଁ ନିଜକୁ ଉପର ଫିଲ୍ କରିନି।
କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ଯଦି ଆପଣ ଦେଖିବେ, ହଁ ଶୁଣନ୍ତୁ, ଯଦି ଆପଣ ଦେଖିବେ, କିନ୍ତୁ ନିକଟରେ ଆପଣ ଦେଖିବେ ପ୍ରଫୁଲ୍ଲ ମାଝୀ, ପ୍ରଦୀପ ମାଝୀ, କୈଳାସ କୁଲସିକା, ଚନ୍ଦ୍ରଶେଖର ମାଝୀ ଏମାନେ ଦଳକୁ ଛାଡ଼ିବା କୋଉଠି ନା କୋଉଠି ସପ୍ତଗିରି ଉଲାକା ଆଉ ତାରା ବାହିନୀପତିଙ୍କ ପ୍ରତି ଏବଂ କଂଗ୍ରେସ ପ୍ରତି ଗୋଟେ ଝଟକା ଲାଗିଛି।
ମୁଁ ଫିଲ୍ କରିଛି ଯେ ମୁଁ ନିର୍ବାଚନୀ ମଣ୍ଡଳୀର ନେତା ଏବଂ ତା ସହିତ ଜିଲ୍ଲାରେ ଯିଏ ଡାକେ ସେ ତା ପାଖକୁ ଯାଏ।
ଏଇଟା ବି ସ୍ୱୀକାର କରିବାକୁ ହବ ଆପଣଙ୍କୁ ସମୟ ଅନୁସାରେ।
ଜମା ଯଦି ତାରା ବାହିନୀପତି ସପ୍ତଗିରି ଉଲକାକୁ ଧୋକା ଲାଗିଥାନ୍ତା, ତାହେଲେ ଆଜି 5ଟାରେ ଆମେ ଆଗୁଆ ନଥାନ୍ତୁ।
ହୁଁ ହୁଁ
ଏବଂ ଆସନ୍ତା କାଲି ଦେଖିବେ, ଏଇଟା ଗୋଟେ ଟ୍ରେଣ୍ଡ, ଏଇଟା ଗୋଟେ ମୁଁ ବ୍ୟକ୍ତିଗତ ଭାବରେ କହୁନି, ଏଇଟା ମୁଁ ବାସ୍ତବତାରେ କହୁଛି ଯେ ଆଜି 5ଟା, ଆମେ ଗଲା ବର୍ଷ 4ଟାରେ ଆଗୁଆ ଜିତିଥିଲୁ, ବର୍ତ୍ତମାନ ଆମେ 5ଟାରେ ଆଗୁଆ ଅଛୁ ଆଜ୍ଞା, କାଲିକି ଆଉ 5-7ଟାରେ ଆଗୁଆ ରହିବୁ ଆଉ ଜିତିବୁ ବି।
ବିଲକୁଲ, ସମୟ ହିଁ ସବୁ କିଛି ସ୍ପଷ୍ଟ କରିବ। ଆପଣ ଯେଉଁ ଆଶା ରଖିଛନ୍ତି ସେଇ ଆଶାରେ କେତେ ଦୂର ଛିଡ଼ା ହେଉଛନ୍ତି ଏବଂ ମୁଁ ଆଶା କରୁଛି ଆପଣ ଆମ ସହିତ ଲାଇନରେ ରହିବେ। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆଲୋଚନାକୁ ଫେରିବା ଏବଂ ଆପଣଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିବୁ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭିତରେ ପଂଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ କାଉଣ୍ଟିଂ ପରେ ଫଳାଫଳକୁ ନେଇ ଆଜି ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏକ ଜନମତ ସର୍ଭେ ହୋଇଥିଲା। ଅର୍ଥାତ୍ ସମସ୍ତଙ୍କଠାରୁ ଆମେ ମତାମତ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଆମର ପ୍ରଶ୍ନ ରହିଥିଲା 2022ରେ ବିଜେଡି 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ କି? ଏବଂ ଏହି ସର୍ଭେରେ ଯେଉଁ ଦର୍ଶକମାନେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ମତାମତ ମଧ୍ୟ ସେମାନଙ୍କର ମତାମତ ଆମର ହସ୍ତଗତ ହୋଇଛି ଏବଂ ଯେଉଁଥିରେ 74% ଦର୍ଶକ ବିଜେଡି 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ ଏହା ସହିତ ଏକମତ ହୋଇଛନ୍ତି ଏବଂ 26% ଦର୍ଶକ ଏହା ସହିତ ଏକମତ ହୋଇପାରିନାହାନ୍ତି।
ଶ୍ରୀଯୁକ୍ତ ନାୟକ ଆମ ସହିତ ଥିଲେ, ଯେହେତୁ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଆକାଶ ଦାସ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, କଂଗ୍ରେସର ଅଭିଯୋଗ, ଯିଏକି ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କହୁଛନ୍ତି, ଯେଭଳି ଭାବରେ ବିଜୁ ଜନତା ଦଳ ଖର୍ଚ୍ଚ କରୁଛି, ଯେଭଳି ଭାବରେ ଅର୍ଥବଳ ବାହୁବଳ, ତାର ରିଫ୍ଲେକ୍ସନ ହେଉଛି ବିଜେଡିକୁ ଭୋଟ ପାଇବାରେ, ପ୍ରଶାସନ କଳକୁ ଆପଣ ଲଗାଉଛନ୍ତି?
ନାଇଁ, ଜମା ନୁହେଁ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ତ ଜଣେ ବରିଷ୍ଠ ନେତା, କିନ୍ତୁ ତାଙ୍କ କଥାରେ ମୁଁ ଏକମତ ନୁହେଁ। ମୂଳ କଥା ହେଉଛି ଯୋଉ କଥା ମୁଁ ଆପଣଙ୍କୁ କହିଥିଲି, ନବୀନ ବାବୁଙ୍କ ନିର୍ମଳ ଭାବମୂର୍ତ୍ତି, ଦୂରଦୃଷ୍ଟି ସମ୍ପନ୍ନ ତାଙ୍କ ଯୋଜନା ଏବଂ ତା ସହିତ ଯେଉଁଭଳି ଭାବରେ ନିରନ୍ତର ଭାବରେ ବିଜୁ ଜନତା ଦଳର ନେତୃମଣ୍ଡଳୀଠୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀ ପର୍ଯ୍ୟନ୍ତ ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ଲୋକମାନଙ୍କ ପାଖକୁ ଯୋଜନା ପହଞ୍ଚୁଛି କି ନାହିଁ ତାକୁ ମଧ୍ୟ ଦେଖୁଛନ୍ତି। ୟାର ପ୍ରତିଫଳନ ହେଇଛି ଆଜି ପଞ୍ଚାୟତ ନିର୍ବାଚନରେ ଏବଂ ଲୋକମାନେ ବିଶ୍ୱାସ କରିଛନ୍ତି ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି। କାରଣ ମୁଁ ବିଗତ ଦିନରେ ପାଖାପାଖି 30ଟି ଜିଲ୍ଲା ବୁଲିକି ଦେଖିଲି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ସମୟରେ ଲୋକମାନଙ୍କ ପାଖରେ ଯୋଉ ଯୋଜନାଟି ପହଞ୍ଚୁଛି, ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ ଯଦି କହିବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଯୋଜନା, ସେ ଯୋଜନା ମାଧ୍ୟମରେ ଗୋଟେ ଗରିବ ଆଦିବାସୀଟିଏ ହଉ, ଦୁର୍ଗମ ଅଞ୍ଚଳରେ ହଉ ବା ଯେକୌଣସି ନିଡି ଲୋକଟିଏ ହଉ, ତା ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଛି। ଯୋଉ ସମୟରେ ସେ ନିରାଶ୍ରୟ ହେଇ ପଡୁଥିଲା, ଟଙ୍କା ପାଇଁ ହାତ ପାତୁଥିଲା, ଏବେ ତାକୁ ହାତ ପାତିବାକୁ ପଡୁନି। ତେଣୁ ଇଏ ସବୁ ଅନେକ ଗୁଡ଼ିଏ ଫ୍ୟାକ୍ଟର କାମ କରୁଛି। ମୁଁ ଗୋଟିଏ କଥା କହିଲି, ଆହୁରି ଅନେକ ଗୁଡ଼ିଏ ଯୋଜନା ଅଛି, ଅନେକ ଗୁଡ଼ିଏ କଥା ଅଛି ଏବଂ ସର୍ବୋପରି ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ନବୀନ ବାବୁଙ୍କ ଉପରେ ଲୋକମାନଙ୍କର ଭରସା, ସେ ଭରସାର ପ୍ରତିଫଳନ ହିଁ ଆଜି ଆପଣମାନେ ଏଇ ଯୋଉ ବିରାଟ ବିଜୟ ବିଜୁ ଜନତା ଦଳର ଆପଣମାନେ ଦେଖିଲେ, ତାର ପ୍ରତିଫଳନ ହେଇଛି ଆଜିର ଏଇ ଭୋଟ ଗଣତିରୁ।
ବିଲକୁଲ, ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଛୋଟ ଏକ ବ୍ରେକ୍ ପାଇଁ ରହୁଛେ, କିନ୍ତୁ ବ୍ରେକ୍ ପୂର୍ବରୁ ଆମେ ଶୁଣିନେବା କି ନିର୍ବାଚନର ଭୋଟ ଗଣତି ଆଉ କେତେ ସମୟ ଲାଗିପାରେ, କାରଣ ସମସ୍ତଙ୍କ ନଜରରେ ଏହି ପ୍ରଶ୍ନ ରହିଛି କି କେତେ ସମୟ ଭୋଟ ଗଣତି ଆଉ ଲାଗିପାରେ। ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନରଙ୍କ ଉପସଚିବ ଆଜାଦ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ସେ, ଆସନ୍ତୁ ଶୁଣିନେବା।
ପ୍ରାୟ ଆମର ଯେଉଁ ଇନଫର୍ମେସନ୍ ବର୍ତ୍ତମାନ ଆସୁଛି, କାଉଣ୍ଟିଂ ସରିଗଲାଣି ଏବଂ ଆମର ଟୋଟାଲ ୱାର୍ଡ଼ ସଂଖ୍ୟା ହେଉଛି 34,311। ବର୍ତ୍ତମାନ ପ୍ରାୟ 18,000 ୱାର୍ଡ଼ରେ କାଉଣ୍ଟିଂ ସରିଗଲାଣି, କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆମର ଆଉ ହାର୍ଡ଼ଲି 4 ଘଣ୍ଟା, 3-4 ଘଣ୍ଟା ସମୟ ଲାଗିପାରେ ସବୁ ସରିଲା ବେଳକୁ। କେତୋଟି ଜାଗାରେ ଏଭଳି ବି ସିଚୁଏସନ୍ ଆସିଯାଇଛି, ଫଳାଫଳ ଘୋଷଣା ହେଲା ଭଳି ପରିସ୍ଥିତିକୁ ମଧ୍ୟ ଆସିଗଲାଣି। ଆପଣମାନେ ବହୁତ ଶୀଘ୍ର ଜାଣିପାରିବେ। କୌଣସି ଜାଗାରେ ବିଶୃଙ୍ଖଳା ହେଇନାହିଁ। ସବୁ ଜାଗାରେ ଆମର ପୋଲିସ ମୁତୟନ ଠିକ୍ ଅଛି, ଲ ଆଣ୍ଡ ଅର୍ଡ଼ର ସବୁ ଠିକ୍ ଅଛି। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଗଣତି କରୁଥିବା ଅଫିସରମାନେ, ଷ୍ଟାଫ୍ ମାନେ ସେମାନେ ଗଣତି କାମ କରୁଛନ୍ତି ଏବଂ ପବ୍ଲିକ ମଧ୍ୟ କୋଅପରେଟ୍ କରୁଛନ୍ତି। ଆମର କୌଣସି ପ୍ରକାର ଅଘଟଣ ହେଇନାହିଁ।
ଆଉ ଗୋଟେ କ୍ୱେଶ୍ଚନ ତାରା।